ବାଦାମବାଡ଼ିଠାରେ ଅନୁଷ୍ଠିତ ଏକ ଶ୍ରଦ୍ଧାଞ୍ଜଳି ସଭାରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବହୁମୁଖୀ ପ୍ରତିଭା ଉପରେ ବକ୍ତାମାନେ ଆଲୋକପାତ କରିଥିଲେ। ରାଜ୍ୟ କଂଗ୍ରେସର ମୁଖପାତ୍ର ତଥା ଛାତ୍ର କଂଗ୍ରେସର ପୂର୍ବତନ ରାଜ୍ୟ ସଭାପତି ଜିନେଶ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଉକ୍ତ ସଭାରେ ଶ୍ରୀତମ ଦାସ, ସଂଗ୍ରାମ କେଶରୀ ପାତ୍ର, ନନ୍ଦଲାଲ ସିଂ, ବିକି ଚକ୍ରବର୍ତ୍ତୀ, କିରଣ ବାଳା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ରାଜନୀତି ପ୍ରତି ଅବଦାନ ଅତୁଳନୀୟ ବୋଲି ମତବ୍ୟକ୍ତ କରିଥିଲେ। ଚାଲନ୍ତୁ ଦେଖିନେବା ଏନେଇ ଏକ ରିପୋର୍ଟ।
ସର୍ବପ୍ରଥମେ ତ ଜାନକୀ ଖାଲି ମାନେ ରାଜନେତା ନୁହଁ, ରାଜନେତା ସବୁ କ୍ଷେତ୍ରରେ ଅଦ୍ୱିତୀୟ। ତାଙ୍କର ସ୍ଥାନ କେହି ନେଇନାହାନ୍ତି କି ନେଇପାରିବେ ନାହିଁ। ଆଉ ପର୍ଟିକୁଲାର ସବୁ ମାନେ ସର୍ବପ୍ରଥମେ କହିବି, ବ୍ୟକ୍ତିଗତ ଭାବେ ମୁଁ ଏତିକି ଜଡ଼ିତ ତାଙ୍କ ସାଙ୍ଗରେ। ମୁଁ ଛୋଟ ଛୁଆ ଥିଲି ଯେତେବେଳେ ରାଜନୀତିରେ ଆମେ ପଶିଲୁ, ଛାତ୍ର ସଂସଦ ସଭାପତି ହେଲୁ, ରେଭେନ୍ସା ଛାତ୍ର ସଂସଦର ସଭାପତି ହେଲା ପରେ ଆମେ ତାଙ୍କ ସାଙ୍ଗେ ଜଡ଼ିତ ହେଲୁ। ସେ ସବୁବେଳେ ଗୋଟିଏ ଜିନିଷ ମୋତେ କହୁଥିଲେ ଯେ ଧୈର୍ଯ୍ୟ ରଖ। ଆମେ ଛୋଟ ପିଲା ହିସାବରେ ବହୁତ ଅଧୈର୍ଯ୍ୟ ଥିଲୁ, ଧୈର୍ଯ୍ୟ ରଖ। ସେ ଧୈର୍ଯ୍ୟ ମୁଁ ଆଜି ଏତିକି ଖୁସି ଲାଗୁଛି, ସେ କହି କହି ଆମ ଧୈର୍ଯ୍ୟ ଡେଭଲପ୍ କଲେ। ଆଜି ଯଦି ଧୈର୍ଯ୍ୟ ଆମ ପାଖରେ ଅଛି ଆଉ ରାଜନୀତିରେ ଆଜି ବସିପାରୁଛୁ ଆଉ ବିଭିନ୍ନ ଜାଗାରେ ଆମେ ଲଢ଼େଇ ଜାରି ରଖିପାରୁଛୁ ବିରୋଧୀ ଦଳ ହିସାବରେ, ସେଟା ହେଉଛି ଜାନକୀ ପଟ୍ଟନାୟକଙ୍କ ଅବଦାନ। ତେଣୁ ଜାନକୀ ବାବୁଙ୍କ ଭଳିଆ ବ୍ୟକ୍ତିତ୍ୱ ଆଉ ଯାହା ସେ କହିଛନ୍ତି ଆଉ ତାକୁ ଯିଏ ପାଳନ କରିଛି, ସେ ସବୁ କ୍ଷେତ୍ରରେ ଯେଉଁ କ୍ଷେତ୍ରରେ ଅଛି ସେ ଅଦ୍ୱିତୀୟ।
ସେ ଆଜି ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ସ୍ମୃତି ଅଛି, ତାଙ୍କର ଯେଉଁ ନୀତି ଆଦର୍ଶରେ ଆପଣ କେତେ ଦୂର ଅନୁପ୍ରାଣିତ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ତ ସବୁବେଳେ କହିଛି, ଜାନକୀ ବାବୁଙ୍କର ନୀତି ଆଦର୍ଶରେ ହିଁ ଆମେ ଅନୁପ୍ରାଣିତ। ଆଜି ବି ଆମେ କହୁଛୁ, କଂଗ୍ରେସ ଦଳ ଯଦି ଯେଉଁ ରଣକୌଶଳ ଜାନକୀ ବାବୁ ଆପଣେଇଥିଲେ, ଯେଉଁ ରଣକୌଶଳ ବଳରେ ଆମେ କ୍ଷମତାକୁ ବାରମ୍ବାର ଫେରୁଥିଲୁ, ବହୁ ଶକ୍ତିଶାଳୀ, ବହୁତ ବଳିଷ୍ଠ ନେତୃତ୍ୱ ଥିବା ସତ୍ତ୍ୱେ ଆଜି ସେ ରଣକୌଶଳକୁ ଆମେ ଜାନକୀଙ୍କ ଅଭାବ ଅନୁଭବ କରୁଛୁ। ତେଣୁ ଜାନକୀ ବାବୁଙ୍କର ସେଇ ରଣକୌଶଳକୁ ଆପଣେଇବାର ସମୟ ଆସିଛି। ଯଦି ଆମେ ଆପଣେଇବୁ, ଆମେ ଦୃଢ଼ ବିଶ୍ୱାସ, ଆମେ ନିଶ୍ଚୟ କ୍ଷମତାକୁ ପୁନର୍ବାର ଫେରିବୁ।
ନିଶ୍ଚିତ ଭାବରେ ମୁଁ ସାଧୁବାଦ ଦେବି ସବୁ କର୍ମକର୍ତ୍ତାମାନଙ୍କୁ, ଉଦ୍ୟୋକ୍ତାମାନଙ୍କୁ, ଯେଉଁମାନେ ଆଜିର କାର୍ଯ୍ୟକ୍ରମ କରିଛନ୍ତି ଯେ ଯେପରି ଭାବରେ ଜାନକୀ ବଲ୍ଲଭ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ, ପୂର୍ବତନ ରାଜ୍ୟପାଳ ଆସାମର, ଏବଂ ତାଙ୍କର ବହୁ କାର୍ଯ୍ୟକ୍ରମ ସେ କରିଛନ୍ତି ଏବଂ ଯୁବ ସମାଜ ମଧ୍ୟ ଜାଣିବା ଦରକାର। ଏବଂ ଆମେମାନେ ଯେଉଁ ରାଜନୀତି କରୁଛୁ ବିଭିନ୍ନ କ୍ଷେତ୍ରରେ, ସେ ବିଷୟରେ ଆମେମାନେ ଆଲୋଚନା ହେବା ଦରକାର। ଭଲ ଖରାପର ଗୋଟେ ହେଉଛି ମାଧ୍ୟମ ଅଲଗା ଅଲଗା ପ୍ରକାର ଅଛି, କିନ୍ତୁ ଭଲ କଥା ଗୁଡ଼ାକ ଯାହା ସିଏ କରିଛନ୍ତି ତାକୁ ଆମେ ବାଛି ନେବା କଥା ଏବଂ ସେଇ ଭଲ କଥାକୁ ଆଧାର କରିକି ଆମେ ଆଗକୁ ବଢ଼ିବା କଥା। ତେଣୁ ଜାନକୀ ବଲ୍ଲଭ ପଟ୍ଟନାୟକ ତାଙ୍କ ଜୀବନ କାଳ ଭିତରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଏମିତି।